ଆଜିଠାରୁ ଆରମ୍ଭ ହେଉଛି ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ର ଦ୍ୱିତୀୟ ସଂସ୍କରଣ। ଏହାର ପ୍ରଥମ ମ୍ୟାଚ୍ରେ ଘରୋଇ ଭାରତ ନେଦରଲ୍ୟାଣ୍ଡକୁ ଭେଟିବ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଏହି ମ୍ୟାଚ୍ ଆଜି ରାତି 7ଟାରେ ଖେଳାଯିବ। ବିଶ୍ୱ ମାନ୍ୟତାରେ ଭାରତ ପଞ୍ଚମ ସ୍ଥାନରେ ଥିବାବେଳେ ନେଦରଲ୍ୟାଣ୍ଡ ତୃତୀୟ ସ୍ଥାନରେ ରହିଛି। ଅନ୍ୟପଟେ ଏହି ପଡ଼ିଆରେ ହିଁ ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଭାରତକୁ ନେଦରଲ୍ୟାଣ୍ଡ ହରାଇ ବିଦା କରିଥିଲା। ତେବେ କଳିଙ୍ଗ ଷ୍ଟାଡିୟମରେ ହିଁ ଭାରତ ଟୋକିଓ ଅଲିମ୍ପିକ୍ସ ପାଇଁ ଟିକେଟ୍ ହାସଲ କରିଛି। ଏହି ହକି ପ୍ରୋ ଲିଗ୍ ପ୍ରାୟ 6 ମାସ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମୁକାବିଲାରେ ନଅଟି ଦେଶ ଭାଗ ନେଉଛନ୍ତି। ପ୍ରତି ଦଳ ନିଜ ନିଜ ଭିତରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ। ଭାରତ ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତାରେ ସାମିଲ ହୋଇଛି। ତେବେ ଶ୍ରେଷ୍ଠ ଚାରି ଦଳ ଟ୍ରଫି ଲଢ଼େଇରେ ରହିବେ। ଭାରତ ଭଲ ଖେଳ ପ୍ରଦର୍ଶନ କରିଆସୁଛି, ତେଣୁ ଦଳ ସଫଳତା ହାସଲ କରିବ ବୋଲି ଭାରତୀୟ ଅଧିନାୟକ ମନପ୍ରୀତ ସିଂ ଆଶା ପ୍ରକାଶ କରିଛନ୍ତି।
हम लोग लास्ट टाइम भी जब हम लोग बेल्जियम में गया था, तो कोच ऐसे बोल रहे हैं कि हम लोगों ने वहाँ पे भी हम लोग बैक टू बैक मैचेस खेल रहे थे सेम टीम के साथ। तो हमारा हमेशा यही माइंड सेट होता था कि हाँ, कि आज जैसे कि सेमीफाइनल और हमें कल फाइनल खेलना है, तो उस हिसाब से हमारा जो दिमाग माइंड सेट था वो रखते थे। और दूसरा फिटनेस, हमारा जो फिटनेस लेवल है, बहुत ज़्यादा इंप्रूवमेंट हुआ है, बहुत ज़्यादा। लास्ट के कैंप में देखा जाए तो जो यो यो है या सब कुछ है, बहुत अच्छा चल रहा है, तो काफ़ी इंप्रूवमेंट है और मुझे लगता है ये भी इस बार भी काफ़ी अच्छा रहेगा।